ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ଫୋନରେ ମାତ୍ର 5 ମିନିଟ୍ ସମୟ ମଧ୍ୟରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗଣାରେ ଆବେଦନ କରିପାରିବେ, ଯାହା Ministry of Housing and Urban Affair, Government of India ତରଫରୁ ରହିଛି। ତେବେ ବନ୍ଧୁଗଣ, ଏହାକୁ ନିଜ ମୋବାଇଲ ଫୋନରେ କେମିତି ମାଗଣାରେ ଆବେଦନ କରିବେ, କ'ଣ ଏଲିଜିବିଲିଟି ରହିଛି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ଫୋନରେ କେମିତି ଆବେଦନ କରିବେ ନା, ପ୍ରଥମେ ଆପଣ ନିଜ ମୋବାଇଲ ଫୋନ୍ ଓପନ୍ କରି ବ୍ରାଉଜର ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ pmaymiz.gov.in। ଆପଣମାନେ ଏଇ ୱେବସାଇଟ୍କୁ ସର୍ଚ୍ଚ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ସିଧାସଳଖ ଲିଙ୍କ୍ ଓପନ୍ କରି ଦେଖିପାରିବେ, ତ ଆବେଦନ କରିପାରିବେ ମଧ୍ୟ। ଫ୍ରେଣ୍ଡସ୍, ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳି ଏହାର ହୋମ୍ ପେଜ୍ଟି ଆସିଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାଉସିଂ ଫର୍ ଅଲ୍ ଅର୍ବାନ୍, ଯାହା ରହିଛି Ministry of Housing and Urban Affair ତରଫରୁ। ତ ଫ୍ରେଣ୍ଡସ୍, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଡ୍ର କରି ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଅପସନ୍ ରହିଛି ଆପଣଙ୍କ ଆଗରେ, ସିଟିଜେନ୍ ଆସେସମେଣ୍ଟ, ସିଟିଜେନ୍ ଆସେସମେଣ୍ଟ। ତ ଫ୍ରେଣ୍ଡସ୍, ଏହାକୁ ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି କେତୋଟି ଅପସନ୍ ଆସିବ। ଆପଣ ଦେଖିପାରୁଥିବେ ବେନିଫିଟ୍ ଅଣ୍ଡର ଅଦର ଥ୍ରୀ, ଆପଣଙ୍କୁ ସେଇ ଅପସନ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏଇଭଳି ଏହାର ପେଜ୍ଟି, ଆଉ ଗୋଟେ ନୂଆ ପେଜ୍ଟି ଖୋଲିଯିବ। ଦେଖୁଥିବେ, ଏଠି ଲେଖା ହେଇଛି ଆଧାର ଅର୍ ଭର୍ଚୁଆଲ୍ ID। ଆପଣ ନିଜ ଯେଉଁ ID number ଦେଇ ରଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଧାର ନମ୍ବର ଦେଇ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ନିଜର ଆଧାର ନମ୍ବର ପ୍ରଥମେ ଦେବେ। ଆଧାର ନମ୍ବର ଦେଲା ପରେ ଆପଣ ନିଜ ନାମ ଲେଖିବେ। ଆଧାରରେ ଯେଉଁ ନାମ ଅଛି ସେଇ ନାମ ଲେଖିବେ, ନହେଲେ ଆପଣଙ୍କ ନୂଆ ପେଜ୍ଟା ଓପନ୍ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଆଧାର ନମ୍ବର ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ନାମ ଦେଇଦେବି। ନିଜ ନାମ ଦେଇସାରିବା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସବମିଟ୍ କରିଦେବାର ଅଛି ତଥା ଚେକ୍ ମାରିଦେବାର ଅଛି। ଦେଖନ୍ତୁ, ଚେକ୍ ଅପସନ୍ ମଧ୍ୟ ଅଛି। ଚେକ୍ ଅପସନ୍କୁ କ୍ଲିକ୍ କରିନେ ଆଉ ଥରେ ମଧ୍ୟ ଆଧାର ନମ୍ବରକୁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଚେକ୍ ଅପସନ୍କୁ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ମାତ୍ରେ ଦେଖନ୍ତୁ, ଲେଖିଲା "Check existence of Aadhaar number, please wait." ଆପଣଙ୍କୁ ଆଧାର ନମ୍ବର ନାମ ସହିତ ମ୍ୟାଚ୍ କରୁଛି କି ନାହିଁ ପ୍ରଥମେ ଚେକିଂ କରି ତାପରେ ନୂଆ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଟାଇମ୍ ନେଉଛି, କିନ୍ତୁ ନୂଆ ପେଜ୍ଟି ଓପନ୍ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ନୂଆ ପେଜ୍ଟି ଓପନ୍ ହେଇଗଲା। ଆପଣଙ୍କୁ ପ୍ରଥମେ ଏଇଠି ଫ୍ରେଣ୍ଡସ୍, ଷ୍ଟେଟ୍ ନେମ୍, ଆପଣଙ୍କ ସିଲେକ୍ଟ ଷ୍ଟେଟ୍ ମାରିବାର ଅଛି। ନିଜ ଷ୍ଟେଟ୍ ଆପଣ ମାରିବେ। ଆମ ଷ୍ଟେଟ୍ ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ମାରିବା। ଦେଖନ୍ତୁ, ମୁଁ ଓଡ଼ିଶା ମାରିଦେଲି। ଓଡ଼ିଶା ମାରିସାରିବା ପରେ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ, ନିଜ ଜିଲ୍ଲା ମାରିବାର ଅଛି। ଆପଣ ନିଜ ଜିଲ୍ଲାକୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆମେ ଜଗତସିଂହପୁର ଜିଲ୍ଲା ଆମର, ଆପଣ ନିଜ ଜିଲ୍ଲା ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲା ମାରିସାରିବା ପରେ ଫ୍ରେଣ୍ଡସ୍, ଆପଣଙ୍କ ସିଟି ନେମ୍, ଏଭଳି ବହୁତ ରହିଛି ଅପସନ୍, ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିଟି ସିଲେକ୍ଟ କରିବାର ଅଛି। ଆମର ଜଗତସିଂହପୁର ସିଟି ମୁଁ ମାରିଦେଉଛି। ଆପଣ ମଧ୍ୟ ନିଜ ସହର, ପାଖ ସହର ଯାହା ଥିବ ମାରିଦେବେ। ତ ଫ୍ରେଣ୍ଡସ୍, ମାରିସାରିବା ପରେ ଦେଖନ୍ତୁ, ଏଇଭଳି ଅନେକ ଅଛି, planning area development, select component of mission, ଏଭଳି ନାଁ ତ ଆଗରୁ ମାରିଦେଇଛି। ଆପଣ ଜେଣ୍ଡର ଫିଲ୍ଅପ୍ କରିବେ, ଫାଦର୍ସ ନେମ୍ ସିଲେକ୍ଟ କରିବେ, ବୟସ ଆପଣଙ୍କର ସିଲେକ୍ଟ କରିବେ, ହେଡ଼୍ ଅଫ୍ ଫ୍ୟାମିଲି ତାଙ୍କର ବୟସ, ପ୍ରେଜେଣ୍ଟ ଆଡ୍ରେସ୍ ସବୁ ଦେଇଦେବେ, present address, house number, name of the street, city name, state name, district name, ଏଭଳି ଡବଲ୍ ଡବଲ୍ ମାଗିଛି। ତ ଫ୍ରେଣ୍ଡସ୍, ଏଭଳି ownership code, select ID type, ତାପରେ ଏଇଭଳି କିଛି gender, select ID type, relation, ସେଭଳି ଅନେକ ଅନେକ ଏଲିଜିବିଲିଟି ମାଗିଛି, ଯାହା ଆପଣଙ୍କୁ ସମସ୍ତ ବିବରଣୀ ଦେବାକୁ ପଡ଼ିବ। କାଷ୍ଟ ଦେବେ, ରିଲିଜନ୍ ଦେବେ, ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଏଇଠି କହିଦେଉଛି, ଆପଣ ବ୍ୟାଙ୍କକୁ ଭଲ ଭାବରେ ଆଡ଼୍ କରିବେ। ଯେଉଁ ବ୍ୟାଙ୍କ ସେଇ ବ୍ୟାଙ୍କ ଆଗ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିଟି, ବ୍ୟାଙ୍କର ସିଟି ମଧ୍ୟ ଆପଣ ଲେଖିଦେବେ, ଶାଖା ଲେଖିବେ। ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଫ୍ରେଣ୍ଡସ୍ ଧ୍ୟାନ ଦିଅନ୍ତୁ, ଭଲ ଭାବରେ ଆକାଉଣ୍ଟ ନମ୍ବରଟି ଲେଖିବେ, କାରଣ ଏଇ ଆକାଉଣ୍ଟରେ ଆପଣଙ୍କର ପଇସା ଆସିବ ଘର ପାଇଁ। ତ ଫ୍ରେଣ୍ଡସ୍, ସେଇଭଳି ଅନେକ ସାରା ଦେଇଛି, ଫିଲ୍ଅପ୍ କରିବାକୁ ଅପସନ୍ ରହିଛି, ଯାହାକୁ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଶେଷରେ କାପଚା କୋଡ଼୍ ଯାହା ଅଛି ଉପରେ ଲେଖାଥିବ, ତାକୁ ଫିଲ୍ଅପ୍ କରି ସେଭ୍ ଅପସନ୍କୁ ମାରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଅପସନ୍ ମାରିଲା ପରେ ଆପଣଙ୍କ ଆଗରେ ଆଉ ଗୋଟିଏ ଫାଇଲ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ନମ୍ବର ଗୋଟେ ଆସିବ, ରିଫେରାଲ୍ ନମ୍ବର। ସେଇ ନମ୍ବରଟିକୁ ଆପଣ ଫ୍ରେଣ୍ଡସ୍ ସାଇତିକିରି ରଖନ୍ତୁ। ଯେତେବେଳେ ଚାହିଁବେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କ ଘର ଆସିଛି କି ନାହିଁ, ନାମ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, 100% ଗ୍ୟାରେଣ୍ଟି, ଆପଣଙ୍କ ଘର ଆସିଯିବା ସହିତ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଇନଷ୍ଟଲମେଣ୍ଟରେ ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଥିଲା, ତେବେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ନିଜ ଚ୍ୟାନେଲକୁ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।